ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଁ ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ରାକ୍ଷୀ ବିଷୟରେ ମୁଁ କ'ଣଟା ବା କହିବି? ରାକ୍ଷୀ ବିଷୟରେ ମୁଁ କ'ଣଟା ବା କହିବି? ମୋର ତ ସେ ସୌଭାଗ୍ୟ ନାହିଁ ରାକ୍ଷୀ ବାନ୍ଧିବା ପାଇଁ। ଆଜିକି 13-14 ବର୍ଷ ହେଲାଣି ମୋ ଭାଇ ମୋ ଠାରୁ ବହୁତ ଦୂରକୁ ପଳେଇଛି। ସେଇ ଦିନଠାରୁ ଆମ ଘରେ ବି ରାକ୍ଷୀ ପୂର୍ଣ୍ଣିମା ହୁଏନି କି କୌଣସି ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବି ବାନ୍ଧିନି। ଯେଉଁ ବର୍ଷ ହେଇଥିଲା ମୋ ଭାଇର ଡେଥ୍, ସେ ବର୍ଷ ବି ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିଲା। ମୁଁ ବାନ୍ଧିବା ପାଇଁ ମନା କରିଥିଲି ସମସ୍ତଙ୍କ ହାତରେ, କିନ୍ତୁ ମୋ ବାପା ଆଉ ବୋଉ ମୋତେ କହିଥିଲେ, ତୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧ। ମୁଁ ସେଇ ଦିନଠାରୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧେ। ଆଜି ବି ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଛି। ମୋ ଭଳି କେତେ ଭାଇ ଓ ଭଉଣୀମାନେ ମଧ୍ୟ ଆଜି କଷ୍ଟ ପାଉଥିବେ। ହେ ପ୍ରଭୁ, କିନ୍ତୁ ଏମିତି କାହାକୁ କଷ୍ଟ ଦିଅ ନାହିଁ, ଯେତିକି ମୋ ମନରେ ଆଜି କଷ୍ଟ। ଆପଣ ତ ଦେଖୁଥିବେ, ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଛି। ଆଜି ମୋ ପାଟିରୁ କିଛି ଭାଷା ହିଁ ବାହାରୁନି। ମୁଁ ଏତିକି କହି, ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ମୋ ଭଳି ଆଜି କୌଣସି ଭାଇ ଭଉଣୀମାନେ କଷ୍ଟ ନ ପାଆନ୍ତୁ। ଆଜି ଆମକୁ ମାନେ ଯାହାର ବି ଫୋନ୍ଟେ ବି ଆସୁଛି, ରାକ୍ଷୀ ବନ୍ଧା ହେଉଛି ନାହିଁ, ସେସବୁକୁ ମୋ ବାପା ମା' କେମିତି ବୁଝେଇ ପାରୁନାହାନ୍ତି। କାଳେ ମୋ ମନରେ ବହୁତ କଷ୍ଟ ଆସିବ ବୋଲି କଥାଟାକୁ ବାହାରେଇ ଦେଉଛନ୍ତି।